ଭାଗବତର ପ୍ରସାର ପ୍ରଚାର ସହ ଭକ୍ତି ଭାବନା ଓ ଭାଇଚାରା ସୃଷ୍ଟି କରୁଥିବା ଇଏ ଏକ ନିଆରା ମେଳଣ। କିମ୍ବଦନ୍ତୀ କହେ, ନଅଙ୍କ ଦୁର୍ଭିକ୍ଷ ସମୟରୁ ଏହି ମେଳଣର ଆରମ୍ଭ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହିଁ କେବଳ ଦେଖିବାକୁ ମିଳେ ଏହି ମେଳଣ। ଦେଖିବା ରିପୋର୍ଟ। ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଜଗନ୍ନାଥଙ୍କ ପଛରେ ଅଛନ୍ତି ଭାଗବତ ପୋଥି। ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଳଣ ପଡ଼ିଆ। ପିଠାପଣା ସହ ଅତିଥି ଅଭ୍ୟାଗତିରେ ପୁରି ଉଠିଛି ଗାଁ। ରଙ୍ଗ ବେରଙ୍ଗର ଆତସବାଜିରେ ଝଲସି ଉଠୁଛି ମାଟି ଆଉ ଆକାଶ। ବେଶ ଭକ୍ତିମୟ ପରିବେଶ। ଇଏ ହେଉଛି ଭାଗବତ ମେଳଣର ଦୃଶ୍ୟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ ଏହି ମେଳଣ। ବିମାନରେ ଭାଗବତ ଥିବାରୁ ଏହାକୁ ଭାଗବତ ବିମାନ କୁହାଯାଏ। ପ୍ରତିଦିନ ଏହି ବିମାନମାନେ ଘର ଘର ବୁଲି ଗାଁରେ ଭୋଗ ଖାଇବା ପରେ ସନ୍ଧ୍ୟାରେ ମେଳଣ ପଡ଼ିଆକୁ ଯାଆନ୍ତି। ଆଉ ରାତି ସାରା ଅନୁଷ୍ଠିତ ହୁଏ ମେଳଣ। ସକାଳେ ବି ଭାଗବତ ପଠନ ସହ ଭୋଗରାଗ ହୁଏ। ଭାରତର ପ୍ରଚାର ପ୍ରସାର ସହ ଭାଇଚାରାର ଏକ ସମୃଦ୍ଧ ପରମ୍ପରା ତିଆରି କରିବା ଏହାର ବିଶେଷତ୍ୱ। କିମ୍ବଦନ୍ତୀ କହେ, ନଅଙ୍କ ଦୁର୍ଭିକ୍ଷ ସମୟରୁ ଏହି ମେଳଣ ଆରମ୍ଭ ହୋଇଛି। ଗୋଟିଏ ଗାଁରେ ମେଳଣ ସରିଲେ ପୁଣି ଆର ଗାଁରେ ସେହି ସମାନ ପରମ୍ପରା ବହନ କରି ଭାଗବତ ମେଳଣ ଅନୁଷ୍ଠିତ ହୁଏ। ଗାଁ ଗାଁ ଘର ଘର ବୁଲି ଭୋଗ ଖାଇବା, ଏକାଠି ହୋଇ ଭଜନ ସଂକୀର୍ତ୍ତନ କରିବା, ଭାଗବତ ଶୁଣିବା, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ରାତିସାରା ମେଳଣରେ ସାମିଲ ହେବା ପରସ୍ପରକୁ ସ୍ନେହ ଶ୍ରଦ୍ଧା ଶିଖାଇବା ସହ ସାମାଜିକ ବନ୍ଧନକୁ ଆହୁରି ସୁଦୃଢ଼ କରେ। ଏବର୍ଷ ଏହି ମେଳଣରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।